ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ଅଧ୍ୟକ୍ଷତାରେ ସ୍ୱାୟତ୍ତ ଶାସନ ଦିବସ ପାଳିତ ହୋଇଛି। ସହରରେ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ପତାକା ଉତ୍ତୋଳନ କରାଯାଇଥିଲା। ପରେ ଏନ୍ଏସି ଅଧିକାରୀ ସତ୍ୟପ୍ରକାଶ ତ୍ରିପାଠୀ, ଅଧ୍ୟକ୍ଷା ଶାନ୍ତିଲତା ସେଠୀଙ୍କ ଉପସ୍ଥିତିରେ ସ୍ୱଚ୍ଛ ସାଥୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ କାଉନସିଲର ଓ ଉପାଧ୍ୟକ୍ଷ ଉପସ୍ଥିତ ଥିଲେ।
ସ୍ୱାୟତ୍ତ ଶାସନ ଦିବସ ଏକ ରାଜନୈତିକ ବ୍ୟବସ୍ଥା, ଯାହା କେନ୍ଦ୍ର ରାଜ୍ୟ ପ୍ରତ୍ୟେକ ଭାବରେ ଏହାକୁ ପରିଚାଳନା କରିବା ଅସମ୍ଭବ। ତେଣୁ ଲୋକମାନଙ୍କ ଦ୍ୱାରା, ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କ ଦ୍ୱାରା ଏହା ପରିଚାଳନା କରାଯାଇଥାଏ। ଏହାକୁ ସହରାଞ୍ଚଳରେ ସ୍ୱାୟତ୍ତ ଶାସନ ଦିବସ କୁହାଯାଏ। ଏହି ସ୍ୱାୟତ୍ତ ଶାସନ ଦିବସର ବ୍ୟବସ୍ଥାକୁ କୁହାଯାଏ ଯେ ଆମରି ଶାସନ ଆମରି ହାତରେ। ସେଥିପାଇଁ ମୁଁ ସମସ୍ତଙ୍କୁ ମେସେଜ ଦେବି, ଆମେ ସମସ୍ତେ ମିଳିମିଶିକି ଆମରି ଶାସନ ଆମରି ହାତରେ ପରିଚାଳନା କରିବା ଏବଂ ଚାନ୍ଦବାଲି ଏକ ସୁନ୍ଦର ସରସ ରୂପେ ଗଢ଼ି।